ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତ ସଂହିତା 69 ଅଧ୍ୟାୟ ତାର 19 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ହେ ପ୍ରଭୁ, ତୁମ୍ଭର ଧାର୍ମିକତା ପ୍ରକାଶ କର। ଏଠାରେ ଏହି ପ୍ରକାର ଲେଖାଯାଏ, ତୁମ୍ଭେ ମୋହର ନିନ୍ଦା ଓ ମୋହର ଲଜ୍ଜା ଓ ମୋହର ଅପମାନ ଜାଣୁଅଛ, ମୋହର ବିପକ୍ଷ ସମସ୍ତେ ତୁମ୍ଭ ସମ୍ମୁଖରେ ଅଛନ୍ତି। ନିନ୍ଦା ମୋହର ହୃଦୟ ଭଗ୍ନ କରିଅଛି ଓ ମୁଁ ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ହୋଇଅଛି। ପୁଣି କେହି ଦୟା କରିବ ବୋଲି ମୁଁ ଅପେକ୍ଷା କଲି, ମାତ୍ର କେହି ନଥିଲା ଓ ସାନ୍ତ୍ୱନାକାରୀମାନଙ୍କର ଅପେକ୍ଷା କଲି, ମାତ୍ର କାହାକୁ ପାଇଲି ନାହିଁ। ଆହୁରି ସେମାନେ ଖାଦ୍ୟ ନିମନ୍ତେ ମୋତେ ବିଷମୟ ଦ୍ରବ୍ୟ ଦେଲେ ଓ ମୋହର ତୃଷା ସମୟରେ ପାନ କରିବା ପାଇଁ ମୋତେ ଅମ୍ଳରସ ଦେଲେ। ସେମାନଙ୍କ ମେଜ ସେମାନଙ୍କ ସମ୍ମୁଖରେ ଫାନ୍ଦ ସ୍ୱରୂପ ଓ ସେମାନେ ଶାନ୍ତିରେ ଥିବାବେଳେ ତାହା ସେମାନଙ୍କର ଫାଶ ସ୍ୱରୂପ ହେଉ। ସେମାନେ ଯେପରି ଦେଖି ନ ପାରିବେ, ଏଥିପାଇଁ ସେମାନଙ୍କ ଚକ୍ଷୁ ଅନ୍ଧକାରଗ୍ରସ୍ତ ହେଉ ଓ ସେମାନଙ୍କ କଟିଦେଶକୁ ନିତ୍ୟ କମ୍ପଯୁକ୍ତ କର। ତୁମ୍ଭେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦିଅ ଓ ତୁମ୍ଭ କ୍ରୋଧର ପ୍ରଚଣ୍ଡତା ସେମାନଙ୍କୁ ଧରୁ। ସେମାନଙ୍କର ବସତି ସ୍ଥାନ ଶୂନ୍ୟ ହେଉ, ସେମାନଙ୍କ ତମ୍ବୁରେ କେହି ବାସ ନ କରୁ। କାରଣ ସେମାନେ ତୁମ୍ଭର ପ୍ରହାରିତ ବ୍ୟକ୍ତିକି ତାଡ଼ନା କରନ୍ତି ଓ ତୁମ୍ଭ ଆହତ ଲୋକମାନଙ୍କ ଦୁଃଖ ବର୍ଣ୍ଣନା କରନ୍ତି। ସେମାନଙ୍କ ଅପରାଧରେ ଅପରାଧ ଯୋଗ କର ଓ ସେମାନେ ତୁମ୍ଭ ଧାର୍ମିକତାର ଅଂଶୀ ନ ହେଉନ୍ତୁ। ଜୀବନ ପୁସ୍ତକରୁ ସେମାନଙ୍କ ନାମ ଲୁପ୍ତ ହେଉ ଓ ଧାର୍ମିକମାନଙ୍କ ସହିତ ଲେଖା ନ ଯାଉ। ମାତ୍ର ମୁଁ ଦୁଃଖୀ ଓ ଶୋକାକୁଳ ଅଟେ। ହେ ପରମେଶ୍ୱର, ତୁମ୍ଭର ପରିତ୍ରାଣ ମୋତେ ଉଚ୍ଚରେ ସ୍ଥାପନ କରୁ। ମୁଁ ଗୀତରେ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବି ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। ପୁଣି ତାହା ଗୋରୁ ଅବା ଶୃଙ୍ଗ ଓ ଖୁରାଯୁକ୍ତ ବୃଷ ଅପେକ୍ଷା ସଦାପ୍ରଭୁଙ୍କର ତୁଷ୍ଟିକର ହେବ। ନମ୍ର ଲୋକମାନେ ତାହା ଦେଖି ଆନନ୍ଦିତ ଅଛନ୍ତି। ହେ ପରମେଶ୍ୱରଙ୍କ ଅନ୍ୱେଷଣକାରୀଗଣ, ତୁମ୍ଭମାନଙ୍କ ଅନ୍ତଃକରଣ ସଜୀବ ହେଉ। କାରଣ ସଦାପ୍ରଭୁ ଦୀନହୀନମାନଙ୍କ କଥା ଶୁଣନ୍ତି ଓ ଆପଣା ବନ୍ଦୀମାନଙ୍କୁ ତୁଚ୍ଛ କରନ୍ତି ନାହିଁ। ଆକାଶ ଓ ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ଜଙ୍ଗମ ତାହାଙ୍କର ପ୍ରଶଂସା କରନ୍ତୁ। କାରଣ ପରମେଶ୍ୱର ସିୟୋନକୁ ପରିତ୍ରାଣ କରିବେ ଓ ଯିହୁଦାର ନଗର ସବୁ ନିର୍ମାଣ କରିବେ। ପୁଣି ଲୋକମାନେ ସେଠାରେ ବାସ କରି ତାହା ଅଧିକାର କରିବେ। ଆହୁରି ତାହାଙ୍କ ଦାସମାନଙ୍କ ବଂଶ ତାହା ଭୋଗ କରିବେ, ଆଉ ତାହାଙ୍କ ନାମର ସ୍ନେହକାରୀଗଣ ତହିଁ ମଧ୍ୟରେ ବାସ କରିବେ। ଆସନ୍ତୁ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୀତରଚକଙ୍କୁ ନଗର ଫାଟକରେ ଥିବା ନ୍ୟାୟାଳୟକୁ ନିଆଯାଇଛି ଏବଂ ସଭାସ୍ଥଳରେ ସମସ୍ତ ପ୍ରକାର ଉପହାସ ଏବଂ ବିଦ୍ରୂପ କରାଯାଇଛି। ତଥାପି ସେ ବିଶ୍ୱାସ କରନ୍ତି ଯେ ଜଣେ ଧାର୍ମିକ ବିଚାରପତି ପରମେଶ୍ୱର ମୋତେ ନ୍ୟାୟ ପ୍ରଦାନ କରିବେ। ସେ ନିଜର ଶତ୍ରୁମାନଙ୍କୁ ଅପୂରଣୀୟ କ୍ରୋଧରେ ଅଭିଶାପ ଦିଅନ୍ତି ଏବଂ ପ୍ରାର୍ଥନା କରନ୍ତି ଯେ ସେମାନେ ଏକ ଦୁଃଖଦ ଭାଗ୍ୟର ସମ୍ମୁଖୀନ ହୁଅନ୍ତୁ। ଯେଉଁମାନେ ନମ୍ର ଭାବରେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ପରମେଶ୍ୱର ଅବହେଳା କରନ୍ତି ନାହିଁ ବୋଲି ବିଶ୍ୱାସ କରି ଗୀତରଚକ ଧନ୍ୟବାଦ ଓ ପ୍ରଶଂସା ପ୍ରଦାନ କରନ୍ତି। ତାପରେ ବିଶ୍ୱାସ ଦ୍ୱାରା ଗୀତରଚକ ଘୋଷଣା କଲେ ଯେ ପରମେଶ୍ୱର ସିୟୋନକୁ ରକ୍ଷା କରିବେ, ଯିହୁଦାର ନଗର ଗଠନ କରିବେ ଏବଂ ତାଙ୍କର ସେବକମାନଙ୍କୁ ସେମାନଙ୍କ ଭୂମି ଦେବେ। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଆମମାନେ ଏଠାରେ ଦେଖିବା। 19ରୁ 21 ପଦ ଅନୁଯାୟୀ ପରମେଶ୍ୱର ଆମର ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି ଏବଂ ଆମକୁ ପ୍ରଚୁର ଆରାମ ପ୍ରଦାନ କରନ୍ତି, କାରଣ ସେ ନିଜେ କ୍ରୁଶରେ ଆମ ଦୁଃଖ ଓ କଷ୍ଟର ଭାର ଅନୁଭବ କରିଛନ୍ତି। ଯେତେବେଳେ ଆମେ ଅନୁଭବ କରୁ ଯେ କେହି ଆମକୁ ଜାଣନ୍ତି ନାହିଁ ଏବଂ ଆମେ ଏକାକୀ ଓ ଯେତେବେଳେ ଆମେ ଏକ ଶେଷ ଅବସ୍ଥାରେ ଥାଉ, ତେବେ ଆସନ୍ତୁ ଆମେ ପ୍ରଭୁଙ୍କୁ ମନେ ରଖିବା, ଯିଏ ଆମ ନିଜଠାରୁ ଆମକୁ ଅଧିକ ଭଲ ଭାବରେ ଜାଣନ୍ତି। ଏଠାରେ ଈଶ୍ୱର କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ଦେଖିବା।
32ରୁ 36 ପଦ ଅନୁଯାୟୀ ଦୁର୍ବଳ ଲୋକମାନଙ୍କର ପରମେଶ୍ୱର, ଅର୍ଥାତ୍ ଯେଉଁମାନେ ନିମ୍ନ ସ୍ଥାନରୁ ଆସିଛନ୍ତି, ଯେଉଁମାନେ ଗରିବ ବନ୍ଦୀ ଅଛନ୍ତି ଏବଂ ଯେଉଁମାନେ ମୃତ୍ୟୁ ସମ୍ମୁଖରେ ଅଛନ୍ତି, ସେମାନଙ୍କୁ ପୁନଃସ୍ଥାପନ ଏବଂ ଉଦ୍ଧାର କରନ୍ତି। ଯେଉଁମାନେ ହିଂସାକୁ ଉପାସନା କରନ୍ତି, ଏପରି ଅହଙ୍କାରୀମାନଙ୍କୁ ପରମେଶ୍ୱର ତଡ଼ିଦେବେ ଏବଂ ନମ୍ର ଲୋକମାନେ ଦେଶ ଅଧିକାର କରିବେ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଅଧର୍ମ ସକାଶୁ ଯେପରି ତାହା ଉପରେ ଧାର୍ମିକତା କ୍ରୋଧ ପ୍ରକାଶ କରିବୁ, ସେଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।